Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ ଦେଖନ୍ତୁ, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଖବର। ଦେଖନ୍ତୁ, କାରଣ ଆଜିକାର ଯେଉଁ ଆପଣମାନେ ଯଦି ସମସ୍ତ ଏଡ଼ିସନ୍ ଖୋଲିକି ଦେଖିବେ, ଦେଖନ୍ତୁ ନ୍ୟୁଜ୍ ପେପରର ଗୋଟିଏ ଆପଣଙ୍କ ସବୁଠାରୁ ବଡ଼ ଖବର ଯେ ଆଗକୁ ସାଧାରଣ ନିର୍ବାଚନ, ସରକାର ଆଣିବେ ଅତିରିକ୍ତ ବଜେଟ୍। ମାନେ ଆପଣଙ୍କର ପୁଣି ଥରେ ବଜେଟ୍ ଆପଣଙ୍କର ବସିବାକୁ ଯାଉଅଛି। ଯେହେତୁ ଆଗକୁ ଆପଣଙ୍କର ସାଧାରଣ ନିର୍ବାଚନ ଆସୁଛି, ତେଣୁ ପୁଣି ଥରେ ସରକାର ଆପଣଙ୍କର ଅତିରିକ୍ତ ବଜେଟ୍ ଆଣିବେ ବୋଲି ଆପଣମାନଙ୍କର ଦେଖନ୍ତୁ ଏଠାରେ ଯେଉଁ ରହିଛି ଅର୍ଥ ବିଭାଗକୁ ଆପଣଙ୍କର ଚିଠି ଲେଖାଯାଇଛି। ତେଣୁ ନିହାତି ଭାବରେ ଯେଉଁ ପୂର୍ବ ବଜେଟ୍ ଆସିଥିଲା, ସେଥିରେ ତ ସରକାରୀ କର୍ମଚାରୀମାନଙ୍କ ପାଇଁ ବେଶ କିଛି ଘୋଷଣା କରାଗଲା ନାହିଁ, କିନ୍ତୁ ଏହାପରେ ଯେଉଁ ଆପଣଙ୍କର ଅତିରିକ୍ତ ବଜେଟ୍ ଆସିବାକୁ ଯାଉଅଛି ବା ଆସିବାର କଥା କୁହାଯାଉଛି, ସେଥିରେ କ'ଣ ସରକାରୀ କର୍ମଚାରୀମାନଙ୍କ ପାଇଁ କିଛି ଆପଣଙ୍କର ନୂଆ ଘୋଷଣା କରାଯିବ କି, ତାହା ଉପରେ କମ୍ପ୍ଲିଟଲି ଆଲୋଚନା କରିବା। ଆର୍ଟିକାଲରେ କ'ଣ କ'ଣ ଆପଣଙ୍କର ଲେଖାହେଇଛି କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ଆଗକୁ ଆପଣଙ୍କର 2024 ସାଧାରଣ ଇଲେକ୍ସନ୍ ଆପଣଙ୍କର ଆସିବାକୁ ଯାଉଛି, ତାହାକୁ ଦୃଷ୍ଟି ଆଗରେ ରଖିକି ଦେଖନ୍ତୁ ଅର୍ଥ ବିଭାଗ ପକ୍ଷକୁ ଆପଣଙ୍କର ଗୋଟିଏ ଅତିରିକ୍ତ ବଜେଟ୍ ପ୍ରସ୍ତୁତ ପାଇଁ ଜୋରଦାର ଆପଣଙ୍କର ଯେଉଁ ରହିଛି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାନେ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଗୋଟେ ନୂଆ ବଜେଟ୍ ଆପଣଙ୍କର ଯେଉଁ ରହିଛି 2024 ଇଲେକ୍ସନ୍ ପୂର୍ବରୁ, ଯାହାକୁ କୁହାଯାଇଛି ଆପଣଙ୍କର ଅତିରିକ୍ତ ବଜେଟ୍ ବସିବା ପାଇଁ ଯାଉଛି। ଯେଉଁ ମୌସୁମୀ କିମ୍ବା ଶୀତକାଳୀନ ଅଧିବେଶନ ଆପଣଙ୍କର ବସିବାକୁ ଯିବ, ସେଥିରେ ଆପଣଙ୍କର ସରକାର ଏହି ଯେଉଁ ରହିଛି ଆପଣଙ୍କର ବଜେଟ୍କୁ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ସୋମବାର ଅର୍ଥ ବଜେଟ୍ର ନିର୍ଦ୍ଦେଶକ ଡକ୍ଟର ସତ୍ୟପ୍ରିୟ ରଥ ସବୁ ବିଭାଗୀୟ ମୁଖ୍ୟଙ୍କୁ ଲେଖୁଥିବା ପତ୍ର ଦର୍ଶାଇଛନ୍ତି ଯେ 2023-24 ଆର୍ଥିକ ବର୍ଷର ବାର୍ଷିକ ବଜେଟ୍ ଅଧିବେଶନ ଶେଷ ହୋଇଛି। ତେଣୁ ବଜେଟ୍ର କେତେକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ପକ୍ଷରୁ ଅତିରିକ୍ତ ବଜେଟ୍ ଆଣିବା ପାଇଁ ନିଷ୍ପତ୍ତି ଆପଣଙ୍କର କରାଯାଇଅଛି। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ଚଳିତ ମାସର ଶେଷ ସୁଦ୍ଧା ପ୍ରଶାସନିକ ଖର୍ଚ୍ଚ ଲାଗି ଆବଶ୍ୟକ ପ୍ରସ୍ତାବ ଅର୍ଥ ବିଭାଗକୁ ଦୂରସଞ୍ଚାର ଜରିଆରେ ଆପଣଙ୍କର ଦେବାକୁ ହେବ। ତେଣୁ ଯେତେ ବି ଆପଣଙ୍କର ଯେଉଁ ରହିଛି ଏକ୍ସପେଣ୍ଡିଚର ରହୁଅଛି, ତାହାକୁ ନିଶ୍ଚିତ ଭାବରେ ପବ୍ଲିଶ କରିବା ପାଇଁ ଆପଣଙ୍କର ଅର୍ଥ ବିଭାଗକୁ କୁହାଯାଉଅଛି। ତେଣୁ ସରକାରୀ କର୍ମଚାରୀମାନେ ମଧ୍ୟ ତାଙ୍କର ଯେଉଁ ରହିଛି ଏଠାରେ ଦରମା ବୃଦ୍ଧିକୁ ନେଇକି ବିଭିନ୍ନ ପ୍ରକାର ଆପଣଙ୍କର ଦାବି ରହିଛି। ତେଣୁ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ଉପସ୍ଥାପନ କରାଯିବ ବୋଲିକି ଆଶା କରାଯାଏ। କର୍ମଚାରୀମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଏହା ଆପଣଙ୍କର ଆଶା କରାଯାଉଅଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖନ୍ତୁ ଆପଣଙ୍କର ଯେଉଁ ରହିଛି ଯେଉଁ ମୌସୁମୀ ଅଧିବେଶନରେ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି ଏଠାରେ ଅତିରିକ୍ତ ବଜେଟ୍ ଆପଣଙ୍କର ସାମିଲ କରାଯିବ ବୋଲି କୁହାଯାଉଅଛି। ତେଣୁ 20,000ରୁ ଅଧିକ କୋଟି ଆପଣଙ୍କର ଯେଉଁ ରହିଛି 20,000 କୋଟିରୁ ଅଧିକ ହୋଇପାରେ ବୋଲି ଆପଣଙ୍କର ଜଣେ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତେଣୁ ଆଗାମୀ ଯେଉଁ ବଜେଟ୍ ଆସୁଛି ସେଇଟା ଆପଣଙ୍କର ଯେଉଁ ରହିଛି ଆପଣଙ୍କର 20,000 କୋଟିରୁ ମଧ୍ୟ ଅଧିକ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ହେବ ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ କିଛି ନା କିଛି ଆପଣଙ୍କ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଏଥିରେ ରହିବ ବୋଲି ଆମେ ଆଶା କରିପାରିବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରିଭାଇଜ୍ ଡିଏ ଆପଣଙ୍କ ଚାଲି ଆସିଛି, ଅର୍ଥାତ୍ ଆପଣଙ୍କର ଯେଉଁ କେଉଁ କର୍ମଚାରୀଙ୍କ ପାଇଁ କେତେ ଡିଏ ମିଳିବ ତାହା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଡିଏ ମିଳି ସାରିଲା ପରେ ଦରମା ହେବ ତାହା ମଧ୍ୟ ଆପଣଙ୍କୁ ଆସିଗଲା। ତେଣୁ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ମାସକୁ 35,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆପଣଙ୍କର ପାଉଛନ୍ତି, ତାଙ୍କର ଡିଏ ଯେଉଁ ରହିଛି ଦେଖନ୍ତୁ ଡିଏର ହାର ଆପଣଙ୍କ 701.9% ରହିବ। ତେଣୁ ତାଙ୍କର ଯେଉଁ ରହିଛି ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏଇସବୁ ଆପଣଙ୍କ ରିଭାଇଜ୍ ଡିଏ ଆପଣଙ୍କ ଡାଟା ଚାଲି ଆସିଛି। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କ ଖୁସି ଖବର, ଏବେ ଆପଣଙ୍କ ଡିଏ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣ ଜାଣିଛନ୍ତି ଘୋଷଣା ନିଶ୍ଚିତ ଭାବରେ ରିସେଣ୍ଟଲି କରାଯାଇଥିଲା ଯେ ଡିଏ ବୃଦ୍ଧିକୁ ନେଇକି ତାର ରିଭାଇଜ୍ ଆପଣଙ୍କ ଡାଟା ମଧ୍ୟ ଏବେ ଚାଲି ଆସିଛି। ତାପରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ଆପଣଙ୍କର ବଢ଼ିବ, ଆପଣଙ୍କର ଏଇଟା ଘୋଷଣା କରିଦେଲେ ସରକାର। ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି ଦେଖନ୍ତୁ ତାଙ୍କର ଦରମାକୁ ବହୁତ ଶୀଘ୍ର ବୃଦ୍ଧି କରାଯିବ। ସରକାରୀ ବ୍ୟାଙ୍କ ଗୁଡ଼ିକ ରହିଛି ସେଥିରେ ଆପଣଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କର ଦରମାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରାଯାଇଛି। IBA ତରଫରୁ ଆପଣଙ୍କ ଏହି ଘୋଷଣା କରାଯାଇଛି। ତେଣୁ ନିହାତି ଭାବେ ଗୋଟେ ବହୁତ ବଡ଼ ଖୁସି ଖବର। ତେଣୁ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ମଧ୍ୟ ସରକାର କିଛି ନା କିଛି ଘୋଷଣା କରନ୍ତୁ, ଏହା ଆମର ଆଶା ରହିବ। ଆଗାମୀ ଯେଉଁ ବଜେଟ୍ ଆସିବ ନିଶ୍ଚିତ ଭାବରେ ଆମ ଫୋକସ୍ ରହିବ। ତେଣୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ଆପଣଙ୍କୁ ଆମ ଚ୍ୟାନେଲରେ ସମସ୍ତ ଅପଡ଼େଟ୍ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।